ବଲାଙ୍ଗୀର ଜିଲ୍ଲାର ସଦର, ଦେଓଗାଁ ଓ ଗୁଡ଼ଭେଲା ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଜାରି ରହିଛି। ସକାଳ 7ରୁ 6ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଦେଉଛନ୍ତି ଜନତା। ତିନୋଟି ବ୍ଲକରେ 1,95,239 ଜଣ ଭୋଟର ମତଦାନ ସାବ୍ୟସ୍ତ କରୁଛନ୍ତି। ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ସଦେଇପାଲି ପିଙ୍କ ବୁଥରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ପୁରୋହିତ।
ବଲାଙ୍ଗୀର ଜିଲ୍ଲାରେ ତିନୋଟି ପର୍ଯ୍ୟାୟ ମତଦାନ ଶାନ୍ତି ଶୃଙ୍ଖଳା ସହିତ ହେବା ପରେ ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଛି। ଏନେଇ ଆମେ ଅଛୁ ବଲାଙ୍ଗୀର ସଦର ବ୍ଲକର ସଦେଇପାଲିରେ। ସଦେଇପାଲି ସ୍କୁଲଠାରେ ପିଙ୍କ ବୁଥ୍ ହେଇଛି। ଏଠାରେ ଯେଉଁ ଭୋଟର ରହିଛନ୍ତି, ଅତି ଉତ୍ସାହର ସହିତ ସେମାନେ ଲମ୍ବା ଲାଇନରେ ଛିଡ଼ା ହେଇକି ସେମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି, ମତଦାନ କରୁଛନ୍ତି। ମ୍ୟାଡ଼ାମ୍, ଆପଣମାନେ ଲମ୍ବା ଲାଇନରେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ?
ହଁ, ବହୁତ ଉତ୍ସାହିତ ଅଛୁ, ବହୁତ ଉତ୍ସାହିତ ଅଛୁ। ଭଲ ଲାଗୁଛି। ଆଗ ଅପେକ୍ଷା ଏବେ ଟିକେ ବହୁତ ସୁବିଧା କରାଯାଇଛି। ଭୋଟ ଦେଇକି ଭଲ ଲାଗିବ।
ନିଶ୍ଚିତ ଭାବରେ ସେମାନେ ଉତ୍ସାହିତ ଅଛନ୍ତି। ଆଉ ଜଣେ ମଧ୍ୟ ଯୁବତୀ ଅଛନ୍ତି। କେତେ ଉତ୍ସାହିତ ଅଛନ୍ତି ଆପଣମାନେ? ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଆଉ ଆପଣଙ୍କ ମତ ସାବ୍ୟସ୍ତ କରିବେ, କେତେ ଉତ୍ସାହିତ ଅଛନ୍ତି? କେମିତି ପ୍ରାର୍ଥୀ ବାଛିବେ?
ଆମକୁ ବହୁତ ଖୁସି ଲାଗୁଛି ଭୋଟ ଦେଇ ଆସିବା ପାଇଁ, ଆଉ ସବୁ ସୁବିଧା କରାହେଇଛି। ଏବେ ଆମେ ଲାଇନରେ ଅଛୁ ଏବେ।
ଯେହେତୁ ମହିଳାମାନଙ୍କ ପାଇଁ ସରକାର ପିଙ୍କ ବୁଥ୍ କରିଛନ୍ତି, ପିଙ୍କ ବୁଥରେ ଆପଣମାନଙ୍କୁ ଭୋଟ ଦେବା ପାଇଁ କେତେ ଉତ୍ସାହିତ ଲାଗୁଛି?
ବହୁତ ଖୁସି ଲାଗୁଛି।
କେମିତି ପ୍ରାର୍ଥୀ ବାଛିବେ? ଯିଏ ଆପଣଙ୍କ ଗାଁର ଯିଏ ବିକାଶ କରୁଥିବ ନା କେମିତି ପ୍ରାର୍ଥୀ?
ଯିଏ ଭଲ କାମ କରୁଥିବ।
ନିଶ୍ଚିତ ଭାବରେ ଯିଏ ଭଲ କାମ କରୁଥିବ, ଗାଁର ବିକାଶ କରୁଥିବ, ସେମିତି ପ୍ରାର୍ଥୀ ବାଛିବେ। ଆଉ ଜଣେ ଯୁବକ ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣମାନେ ଆଜି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, କେମିତି ପ୍ରାର୍ଥୀ ବାଛିବେ, ଗାଁର ବିକାଶର ସହଭାଗିତା ହେବେ?
ଭଲ ପ୍ରାର୍ଥୀ ବାଛିମୁ, ଯେଉଁ ମାନେ ଲୋକ ଭଲ ଦେମୁ। ଆଉ ପିଙ୍କ ଭୋଟ ବି ଚାଲିଛି, ପିଙ୍କ ବୁଥ୍ ବି ଚାଲିଛି। ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟଟା ଚାଲିଛି। ଲମ୍ବା ଲାଇନ୍ ଲମିଛୁ, ବହୁତ ଟାଇମ୍ ଅପେକ୍ଷା କରିକି ଭୋଟ ଦେଉଛୁ, ଆଉ ସବୁ ଠିକ୍ ହିସାବରେ ଚାଲିଛି।
ନିଶ୍ଚିତ ଭାବରେ ଲମ୍ବା ଲାଇନରେ ଅଛନ୍ତି। ଯେହେତୁ ବଲାଙ୍ଗୀର ବ୍ଲକ, ଦେଓଗାଁ ବ୍ଲକ ଓ ଗୁଡ଼ଭେଲା ବ୍ଲକର 1,95,000 ଲୋକ ଆଇ ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ଏନେଇକି ଶାନ୍ତି ଶୃଙ୍ଖଳାର ସହ ସମସ୍ତ ଯେଉଁ 760ଟି ବୁଥ୍ ରହିଛି, ବୁଥରେ ଲୋକ ସକାଳୁ ସକାଳୁ ଆସିକି ସେମାନେ ଭୋଟ ଦେଉଛନ୍ତି, ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତି କରିଛି। ବଲାଙ୍ଗୀର ସଦେପାଲିରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।